ଭାଇ, ତମେ ଆଜୁ।
ଏ ଝିଅ।
ବୋଲ।
ସାହୁ ସାନ୍ତେ ମାନଙ୍କୁ ସିନା ଜୁହାରେ କଲେ।
ହଲ।
ମା ସାନ୍ତାଣୀ ମାନେ କଣ ପାପ କଲେ କି?
ନାହିଁ ଲୋ।
ଯେତେ ହେଲେ ଆମେ ପରା ନାରୀ।
ହଲ।
କଥାରେ ଅଛି, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରିବ।
ସତରେ ଲୋ।
ଏ ମୋର ମା ସାନ୍ତାଣୀ ଏ।
ଏ ମୋର ନଣନ୍ଦ ଏ।
ଏଇ ଦେଖ, ସାରପାର ଯାଉଡ଼ି ବାଇକିନା ନଈ ପଡ଼ିକିନା ପା ପଡୁছে, ପା ପଡୁছে। କିଏ ଆସି ଡାକ ଦିଅ ଖାଇ ନନଦ, ଭୁଆ ଶୁଣି ଘରେ ନାହିଁ ନନଦ। ଡାକ ଦିଅ ଖାଇ ନନଦ, କୁଳ ଭୁଆ ଶୁଣି ଘରେ ନାହିଁ ନନଦ। କିଏ କାହିଁକି ଡାକ ଛାତି ଧକ ଧକ। କିଏ କାହିଁକି ଡାକ ଛାତି ଧକ ଧକ। ନ ଯିବି କହୁଛି ଦେଇ ଆୟୁଟି ବାନ୍ଧ, କିଏ ଆସି ଡାକ ଦିଅ ଖାଇ ନନଦ। ମିଛ କୁଡ଼ା ହାରି ହାରି ମୁହିଁ ଅଛୁଆ, ଏନି ରାତିରେ ମତେ ଡାକିଲ କିଆ? ମିଛ କୁଡ଼ା ଚଣ୍ଡାଳୁଣି ମୁହିଁ ଅଛୁଆ, ଏନି ରାତିରେ ମତେ ଡାକିଲ କିଆ? ଅଛଇ କେଉଁ କାର୍ଯ୍ୟ ମନେ ହୁଅ ଧଜ। ଅଛଇ କେଉଁ କାର୍ଯ୍ୟ ମନେ ହୁଅ ଧଜ। ମନ ମଧ୍ୟ ରଖିଛ କି ତୁମର ଛନ୍ଦ, କିଏ ଆସି ଡାକ ଦିଅ ଖାଇର ଭାତ।
ହ୍ୟାଲୋ।
ଏଇଟା ସାରେ ଜୁହାରେ।
ହଁ, ବୁଢୀ ହେଇଛ। ଏ ଝିଏ, କିଏ ଜଣେ ଡାକୁଛି, ଆସ, ଶିବ ପାର୍ବତୀ ଏ ପୂଜା ଚାଲିଛି।
ଆଜ୍ଞା।
ଏ ଗାଁ ସଫା କରିଦବା।
ଆଜ୍ଞା।
ଯେ ସିଏ ତମ ହାଡ଼ି କି ଅନ୍ୟ କିଏ, ସିଧା ପ୍ରଶ୍ନ ପଚାରିନା ପରିଚୟ ନିଅ।
ଆଜ୍ଞା। ରାବଣ ପରିମାରେ ଗୋ।
ରାବଣ ପରିମାରେ।
ଡାକ ଦିଅ କିଏ ହାଡ଼ି ସାହିରେ, କହ କିଏ ରେ, କହ କିଏ ରେ? ବାରି ରହୁଛି ସତରେ, କହ କିଏ ରେ?
କିରେ ଶୁଣୁ କିରେ?
କଲା ରାବଣ ଭୟ ମାୟା ବିଦ୍ୟା ହରିସନା ସିନା କଲା।
ମସଲା ତାକୁ କହିବ।
କିଲା ମୁହିଁ ପରା ଡାକୁଅଛି ତୋର ମରଦ। ଆଜି
।
Hello, hello.
ବିଦେଶରେ ଥିଲି, ଆଜି ଫେରି ଆସିଲି।
ହ୍ୟାଲୋ।
ବିଜେ ହେବ ପରା ଏଠି ସେ ମହାଦେବ, ଏହି ପରା ଡାକୁଅଛି ତୋର ମରଦ।
ନା, ତମେ ମିଛ କହୁଛ।
କିଲୋ ଆଜି ଜମା ପିଇ ନାହିଁ ମହୁଲି ମଦ, ଏ ମହି ପରା ଡାକୁଅଛି ତୋର ମରଦ। ରାବଣ ପରି ମାୟାବୀ ଲୋ, ରାବଣ ପରି ମାୟାବୀ। ରାବଣ ପରି ମାୟାବୀ ଲୋ, ରାବଣ ପରି ମାୟାବୀ। ମୁହଁକୁ ଆସିବ ମନରେ ଭାବି, ତୋର ବାନ୍ଧବୀ, ତୋର ବାନ୍ଧବୀ। ଆସ ପୂଜିବା ହର ପାର୍ବତୀ ସେବୀ ମନରେ ଭାବି।
ହ୍ୟାଲୋ, ଉତ୍ତର କଲ କହିଲ।
ମୁଁ ଏଯାଏ ପ୍ରଶ୍ନ ପଚାରିବି ସାର୍।
ତମେ
ଆଜ୍ଞା।
ସରି।
ସେ ବି ପ୍ରଶ୍ନ ପଚାରନ୍ତି, ମୁଁ ଜାଣିଛି। ସେ କହିଲେ ରାବଣ ପରି ମାୟାବୀ କିଏ ଡାକୁଛ, ପରିଚୟ ନେଲେ ଯେ ମୋ ପ୍ରାଣପତି ନାହାନ୍ତି, କିଏ ଆସିନେ ସଭାରେ ଡାକୁଛ, ମୁଇଁ ଜାଣିପାରୁନି।
କହିଲ।
ଦେଇନାହାନ୍ତି ଆଜ୍ଞା ପ୍ରଶ୍ନ।
ପରିଚୟ ମାଗିଲି, ରାବଣ ପରି ମାୟାରେ ଡାକ ଦିଅ କିଏ, ହାଡ଼ି ସାଇରେ କହ କିଏ ରେ, ତୁମ ବାରି କହୁଛି ସତ।
ତାହେଲେ ସେ କହିଲା ମୁଁ ରାବଣ ପରି ଡାକୁ ନାହିଁ, ମୁଁ ନିଜେ ତୋର ପତି।
ପଦେ ହେଇଦେଲା, ଦି ପଦ ଗାଇଦେଲା ଆଉ।
ହଁ, ଆଉ ଇଆଡ଼େ ସର୍ଟରେ ପ୍ରଶ୍ନ ଦିଅ।
ରାତି ଅଧେ ଆସି କିଏ ମତେ ଡାକ, ଡାକ ଶୁଣି ଛାତି ମୋ ଧକ ଧକ। ଘରେ ନାହିଁ ଲୋକ କିଏ ଅବିବେକ, ଲାଜ ନାହିଁ ମୁଖରେ ଅଲାଜୁକ। ରାତି ଅଧେ ଆସି କିଏ ମତେ ଡାକ, ଡାକ ଶୁଣି ଛାତି ମୋ ଧକ ଧକ। ଘରେ ନାହିଁ ଲୋକ କିଏ ଅବିବେକ, ଲାଜ ନାହିଁ ମୁଖରେ ଅଲାଜୁକ। ମୁଁ ସହି ପାରୁନାହିଁ ଶାନ୍ତିରେ, ମତେ କିଏ ଡାକ ଦିଅ ରାତିରେ। ମୁଁ ସହି ପାରୁନାହିଁ ଶାନ୍ତିରେ, ମତେ କିଏ ଡାକ ଦିଅ ରାତିରେ। ଯେତେ ଝିଅ ଥିଲେ ଜମା ଆମ ପରି କେହି ନୁହଁ। ଆମେ ଗୁଆ ଘିଅ, ଗୁଆ ଘିଅ, ଆମେ ସର ପାହାଡ଼ର ଝିଅ। ଆମେ ଗୁଆ ଘିଅ, ଗୁଆ ଘିଅ, ଆମେ ସର ପାହାଡ଼ର ଝିଅ। ଅରୁଆ ଭାତକୁ ଡାଲି, ତୁ ଝାଡୁ ବାଲା ହେଲେ ମୁଁ ଝାଡୁ ବାଲି ଚଣ୍ଡାଳରେ। ଝାଡୁ କରି କରି ମୁହିଁ ଗଲି ଚଣ୍ଡାଳରେ।
ଘଇତା ହବାର ସ୍ୱତନ୍ତ୍ର ଯୋଗ୍ୟତା ଥିବା ଦରକାର।
ହଁ, ସତରେ ଲୋ।
ମାଇପ ଛାଡ଼ିନା ଚାହିଁଲା ବାହାରେ ହିଟି ହିଟି ହଉଛି ଯେ।
ହଁ ଲୋ।
ତା ହିଟି କମେଇ ଦବା ଆଜି।
ତୁ ଯେବେ ଶ୍ୱଶୁର ପୁଅରେ, ତୁ ଯେବେ ଶ୍ୱଶୁର ପୁଅ,
ମାତୃହରଣ ପ୍ରଭୁ ମୃତ୍ୟୁଞ୍ଜୟ ସାପ୍ୟ ବିଧେୟ, ସାପ୍ୟ ବିଧେୟ। ତାଣ୍ଡବ ନୃତ୍ୟ ସେ ଦୋଷ କ୍ଷୟ ସାପ୍ୟ ବିଧେୟ। କେଉଁ ଚଣ୍ଡାଳ ତୁ କହରେ?
କେଉଁ ଚଣ୍ଡାଳ ତୁ କହ?
ମାତୃହରଣେ ତା ଧର୍ମ ଉଦୟ, ଜବାବ ଦିଅ, ଜବାବ ଦିଅ। ନିର୍ମଳ ହୁଦୁ ଜୀବ ସନ୍ଦେହ ଅନ୍ୟଥା ନୁହଁ। ବୁଝିପାରିଲ?
ମାତୃକୁ ଯୋଉ ହରିଥିଲେ କିଏ ମୃତ୍ୟୁଞ୍ଜୟ ଶିବ ମହାପ୍ରଭୁ, ସେଇଠୁ ଯୋଉ 10 ଜଣ ଚଣ୍ଡାଳ ଜନ୍ମ ହେଲେ, ତାଙ୍କ ଭିତରେ ତୁଇ କିଏ କହ ଟିକେ? ମୁଇଁ କିଏ? ଆ ଠୁକୁର ଟିକେ ମତେ। ଆଉ ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ଶୁଣନ୍ତୁ ବିବୁଧ ଶ୍ରେଣୀ। ଶୁଣନ୍ତୁ ପଣ୍ଡିତ ଶ୍ରେଣୀ, ହେ ଶୁଣନ୍ତୁ ବିବୁଧ ଶ୍ରେଣୀ। ଯାହା ପଚାରିଲେ ମୋର ଧରଣୀ, ଶାସ୍ତ୍ର ତାହାରି, ଶାସ୍ତ୍ର ତାହାରି। ଟିକେ ଟିକେ ହେବ ଛାଡ଼ି ଶାସ୍ତ୍ର। କିଲୋ ଶଙ୍କର ନାମେ ଚଣ୍ଡାଳ ଲୋ, ଶଙ୍କର ନାମେ ଚଣ୍ଡାଳ। ଶଙ୍କର ନାମେ ଚଣ୍ଡାଳ ଲୋ, ଶଙ୍କର ନାମେ ଚଣ୍ଡାଳ। ମୃତ୍ୟୁଞ୍ଜୟ ବର୍ଣ୍ଣନା ପୁଣ, ରମଣୀ ଶୁଣ, ରମଣୀ ଶୁଣ। ଏବେ କର୍ଣ୍ଣରେ ଶ୍ରବଣ କର।
ହ୍ୟାଲୋ, ଏ ହାଡ଼ି ପାଟେ।